ନମସ୍କାର। ଚାଲନ୍ତୁ ଗୋଟେ କାଟିବା ଆମର ଆଜି ଲେହେଙ୍ଗା, ସେମି ଷ୍ଟିଚ୍ ଲେହେଙ୍ଗା ବ୍ଲାଉଜ୍। ଦେଖନ୍ତୁ, ଏଇଠି ଫ୍ୟାବ୍ରିକ୍ ଅଛି, ତାର ଚାରିପଟେ କାମ ଅଛି। ଏଇଟା ନେକ୍ ଲାଇନ୍ ଦେଇଛି, କିନ୍ତୁ ବହୁତ ଚଉଡ଼ା ଦେଇଛି। ଦେଖନ୍ତୁ, ଏଇଟା ପୁରା 7 ଇଞ୍ଚ ଭଳିଆ ଅଛି। ଏଇଠୁ ଏପଟରେ ମାପିଲେ ଆମର 11 ଇଞ୍ଚ। ଏମିତି କାଟିଲେ ଆମର ଏସବୁ ଫୁଲ ଗୁଡ଼ା କଟିଯିବ। ସେଥିପାଇଁ ମଝିରୁ ଆମେ କ'ଣ କରିବା ନା ପ୍ଲିଟ୍ ଦେଇକି ନେକ୍ ଲାଇନ୍ଟାକୁ, ମାନେ ନେକ୍ର ଚଉଡ଼ାକୁ ଛୋଟ କରିବା। ଆଗେ ଆମେ ଏଇ ଅସ୍ତ୍ରଟାକୁ କାଟିବା ଚାଲନ୍ତୁ, ତାପରେ ଫ୍ୟାବ୍ରିକ୍ କାଟିବା। ଲେନ୍ଥ ଦେଖନ୍ତୁ, ଏଠି ୟାର ଯେତିକି ଲେନ୍ଥ ଅଛି, ଉପରୁ ହାଫ୍ ଇଞ୍ଚ ଛାଡ଼ିଦେଲେ ଲେନ୍ଥ ଯେତିକି ଦରକାର ସେତିକି ନେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏହାର ଅସୁବିଧା ହୁଏ ଏଇ ଯେଉଁ କାନ୍ଧ କାଟିଲା ବେଳେ, କାହିଁକିନା ଏହାର ନେକ୍ଟା ଚଉଡ଼ା ବହୁତ ଦେଇଥାଏ, ଯେଉଁଟାକି ଆମର ବଡ଼ିରେ ଯେତିକି ଦରକାର ଥାଏ ତାଠୁ ଅଧିକା ହୁଏ। ଆଚ୍ଛା, ଫାଷ୍ଟ କ'ଣ କରିବେ ନା ଅସ୍ତ୍ର ମାନେ ଲାଇନିଂର ଲେନ୍ଥ ନେଇଯିବେ। ଏଇଟା 32 ସାଇଜ୍ ବ୍ଲାଉଜ୍, ମୁଁ ଏଇଟା 15 ନେଉଛି ଫ୍ରଣ୍ଟ ପାର୍ଟଟା, ବ୍ୟାକ୍ ପାର୍ଟକୁ 14 ହାଫ୍ ନେବେ। ମୁଁ ମେଜରମେଣ୍ଟ ଦେଇଛି, ସ୍କ୍ରିନ୍ରେ ଦେଖିଦେବେ। ଏଇଟା 15 15 ବୋଥ୍ ସାଇଡ଼୍ରେ ନେଇକି ଗୋଟେ ଗାର ଟାଣିଦେବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଫାଷ୍ଟ ସୋଲଡର ନେବେ। ସୋଲଡର ଯେଉଁଟାକି ମୁଁ 5.5 ନେଇଛି, କାହିଁକିନା ଆମର ଲେହେଙ୍ଗାର ବେକ ଟିକେ ଫର୍ଚାଳିଆ ରହିଲେ ଭଲ ଲାଗେ। ତାପରେ ଆର୍ମୋଲଟାକୁ 5.7 ନେବେ, 6ରୁ ଟିକେ କମ୍, କାହିଁକିନା ଏଇଟା ଫୋମ୍ ଦିଆହେବ ବ୍ଲାଉଜରେ, ପ୍ୟାଡ଼େଡ଼ ବାଲା ହେବ ଏଇଟା। ତାପରେ ଏଠି ସେଇ ସେମ୍ 5.5 ନେଇ ଗୋଟେ ମାର୍କ କରିକି ଏପଟରେ ବି ଆର୍ମୋଲର ମାପଟା ନେଇଯିବେ। ନେଇକି ଏ ଲାଇନ୍ ଗୁଡ଼ା ସବୁ ଟାଣିଦେବା। ଏ ଲାଇନ୍ ଗୁଡ଼ା ଟାଣି ସାରିଲା ପରେ ଆମେ ମେଜରମେଣ୍ଟ ନେବା। ସବୁବେଳେ ସ୍କେଲ୍ ୟୁଜ୍ କରନ୍ତୁ କପଡ଼ା କାଟିଲା ବେଳେ, ବହୁତ ସୁନ୍ଦର ଆସିବ ଫିନିସିଂ। ଦେଖନ୍ତୁ, ମୁଁ ଯେମିତି ଆର୍ମୋଲର ବତାଏ, ଏଇ ସେପ୍ଟାକୁ ହାଫ୍ କରିକି ତାପରେ ଆମେ ଚେଷ୍ଟର ମେଜରମେଣ୍ଟ ନେଇଯିବା। ତାପରେ ମୁଁ ଆର୍ମୋଲ ସେପ୍ ଦେଖେଇବି। ଦେଖନ୍ତୁ, ଚେଷ୍ଟ 32ର ଫୋର୍ଥ ପାର୍ଟ ହେଉଛି 8, ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ ବଡ଼ି ପାଇଁ। ଆଉ ଏଇଟା ଆମେ 1.2ରେ ମାର୍କ କଲୁ ଆର୍ମୋଲ ସେପ୍ ପାଇଁ, କାହିଁକିନା ସେଇଟା 1.5 ଇଞ୍ଚ ପଛ ପାଇଁ ହେବ, ଏଇଟା ସାମ୍ନା ପାଇଁ 1.2ରେ କରିବେ। ଅବିକା ପେଟ ଦେଖନ୍ତୁ, ମାନେ ୱେଷ୍ଟ ଆର 28 ଥିଲା, 28କୁ 4 ଭାଗ କଲେ 7, ମାନେ 28 ଡିଭାଇଡ଼େଡ଼ ବାଇ 4 ହେଉଛି 7। 7 ନେଇକି ଆଉ 4 ଇଞ୍ଚ ମାର୍ଜିନ୍ ନେବେ, କାହିଁକିନା ଏଇଟା ଫ୍ରଣ୍ଟ ପାର୍ଟ, ପ୍ୟାଡ଼୍ ଲାଗିବ ଦିହରେ। 2 ଇଞ୍ଚର ଆମର ପ୍ଲିଟ୍ ପଡ଼ିବ ଆଉ 2 ଇଞ୍ଚ ଭିତରେ ମାର୍ଜିନ୍ ରହିବ, 4 ଇଞ୍ଚ ନେବେ ମାର୍ଜିନ୍। ତାପରେ ଲାଇନ୍ ଗୁଡ଼ା ଡ୍ର କରିଦେବା। ଏଇଟା ଫ୍ରଣ୍ଟ ପାର୍ଟ ହେଇଗଲା। ଏଠି ଦେଖନ୍ତୁ, ମୁଁ ଟକ୍ସ ଦେବି, ଯେଉଁଠି ଆମର ପ୍ୟାଡ଼୍ ଲାଗିବ, ଯେଉଁ ପ୍ଲିଟ୍ ଉପରେ 3.5ରେ ଗୋଟେ ଦାଗ ଦେବେ। ସେମ୍ ସେଇ 3.5ରେ ସିଧା ଫିତା ଉପରକୁ ରଖିକି ଗୋଟେ 10.5, ଯେଉଁମାନଙ୍କର ହାଇଟ୍ ଅଧିକା ଥିବ 10.5 ଦେବେ। ମୁଁ କିନ୍ତୁ ଏଇଟାକୁ 10 ପଏଣ୍ଟରେ ଦେବି, କାହିଁକିନା ଏଇ ଝିଅର ହାଇଟ୍ ବହୁତ କମ୍ ଅଛି। 10 ଇଞ୍ଚରେ ଗୋଟେ ଦାଗ ଦେବେ। ସେଇଠୁ ପୁଣି ଟିକେ 3 ହାଫ୍ ମାପିଦେବେ, ଠିକ୍ ଅଛି ନା ନାହିଁ। ତଳ ଯେଉଁ 3 ହାଫ୍ ଟାଣିଥିଲେ, ଏ 3 ହାଫ୍କୁ ସେମ୍ ଗୋଟେ ଗାର ଟାଣିଦେବା। ସେ ଗାରର ବୋଥ୍ ସାଇଡ଼୍ ଗାର ଉପରେ ଫିତା ରଖି ଏପଟରେ 1 ଇଞ୍ଚ ପ୍ଲସ୍ ଏପଟରେ 1 ଇଞ୍ଚ ନେଇକି ଆକୁ ନେଇକି ଆମେ ଯେଉଁ ଉପରେ ଆମର 10 ଇଞ୍ଚ ଯେଉଁଠି ହେଇଛି ସେଠି ଗୋଟେ ମାର୍କ କରିଦେବା। ଦେଖନ୍ତୁ, 1 1 ଇଞ୍ଚର ଗ୍ୟାପ୍ ଦେବେ, କାହିଁକିନା ପ୍ୟାଡ଼୍ ଲାଗିଲେ ଭଲସେ ସେଟିଂ ହେଇଯାଏ। ଏ ଗାର ଗୁଡ଼ାକ ଟାଣି ସାରିଲେ, ଇଏ ତ ସିଲେଇ ଏବେ ହେବନି, ମୁଁ ଖାଲି କଟିଂ ଦେଖାଉଛି। ସିଲେଇର ଭିଡ଼ିଓ ମୁଁ ଅଲଗା ଅପଲୋଡ଼ କରିବି, ନାଇଁ ତ ଆହୁରି ବଡ଼ ହେଇଯିବ। ଏବେ ନେକ୍ର ଚଉଡ଼ା ଦେଖନ୍ତୁ, ମୁଁ 2.2 ରଖିଛି, ବହୁତ ପତଳା ଝିଅ। 2.2ରେ ନେକ୍ର ଚଉଡ଼ା ନେବେ, କିନ୍ତୁ ନେକ୍ର ଲେନ୍ଥଟା ଫ୍ୟାବ୍ରିକ୍ରେ ଯେତିକି ଥିବ ସେତିକି ନେବା। ଦେଖନ୍ତୁ, ଏଇଟା ହେଉଛି ଫ୍ୟାବ୍ରିକ୍, ଏଇଟା ଆମର ଫିତା ଏମିତି ରଖିଦେବେ। ଦେଖନ୍ତୁ, ଯେତିକି ଲେନ୍ଥ ହେବ ସେଇ ଅନୁସାରେ ନେକ୍ ଆମର କଟା ହେବ। ଏବେ ଖାଲି ମୁଁ ନେକ୍ର ଚଉଡ଼ାଟା ଦାଗ ଦେଇଦେଲି 2.2ରେ। ତାପରେ ଏଇଟାକୁ କଟ୍ କରିକି ରଖିଦେଲି। ଏଇଟା ଆମର ଫ୍ରଣ୍ଟ ପାର୍ଟ ହେଇଗଲା। ଏବେ ଦେଖନ୍ତୁ, ଫ୍ୟାବ୍ରିକ୍ କେମିତି ପକେଇବେ। ଏମିତି ବେକର ମିଡ଼ିଲରୁ ଧରିବେ ଦୁଇ ଭାଗ କରିକି। ଫାଷ୍ଟ ତ ଦେଖିଦେବେ ସାଇଜ୍ରେ ରହୁଛି ନା ନାହିଁ। ନେକ୍ର ଯେଉଁ କାମଟା ଦେଇଛି ପୁରା ମଝିକି ରଖିବେ, ମିଡ଼ିଲ୍ ପଏଣ୍ଟ କରିକିନା, ନହେଲେ ତେର୍ଛା ହେଇଯିବ ବେକଟା, ସାଇଜ୍ ଆସିବନି।
ତାପରେ କପଡ଼ା ଚାରିପଟୁ ସମାନ କରିଦେବେ। ଏଇଟା ଭେଲଭେଟ୍ କପଡ଼ା ଅଛି। ଉପରୁ ଏଇଠୁ ଦେଖନ୍ତୁ, ନେକ୍ ଲାଇନ୍ର କାନ୍ଧ ପାଖରେ ଯେଉଁ ଆମେ ନେବା, ହାଫ୍ ଇଞ୍ଚ ମୁଁ ଗୋଟେ ଗାର ଦେଇଦେଲି, କାହିଁକିନା ଏଇଟା ଆମର ହାଫ୍ ଇଞ୍ଚ ସିଲେଇରେ ଦବିଗଲେ ନେକ୍ ଲାଇନ୍ ପୁରା ସମାନ ଆସିବ। ତାପରେ ଏପଟ ବେକର କାମ ଆଉ ତଳ ବେକର କାମ ହାତରେ ଧରିକି ମିଶେଇକି ଦେଖିନେବେ ସମାନ ଆସୁଛି ନା ନାହିଁ। ଯେଉଁଠି ସମାନ ଆସିଲା, ସେଠି କ'ଣ କରିବେ ନା ଗୋଟେ ପିନ୍ ଆଟାଚ୍ କରିଦେବେ ତା ଦେହରେ, ମାନେ ଯେମିତି ଆଉ ସେ ନ ଖସିବ। ସେଇଟାକୁ ଆଟାଚ୍ କରିସାରିବା ପରେ ଏବେ ଦେଖିବା କାନ୍ଧ ମେଜରମେଣ୍ଟ କେମିତି ଯିବ। ଏଇଟା ତ ମିଡ଼ିଲ୍ ପଏଣ୍ଟ ହେଇଗଲା। ଏବେ ଦେଖିବା କାନ୍ଧ କେମିତି ଯିବ। ଦେଖନ୍ତୁ, ଆଗେ ଗୋଟେ ଗାର ଟାଣିଦେବେ। ଏଇଟା 7 ଇଞ୍ଚ ଭଳିଆ ହେଉଛି, ମାନେ କାନ୍ଧ ଚଉଡ଼ାକୁ ମିଶେଇକି ଆମର ଯେଉଁ ମାନେ ହେଇଛି କାମଟା ଫ୍ୟାବ୍ରିକରେ, ଏଇଟା 7 ଇଞ୍ଚ ଭଳିଆ ହେଉଛି। ମୁଁ ଗୋଟେ ଦାଗ ଦେଲି 7 ଇଞ୍ଚରେ। ଏପଟରୁ 1.5 ଇଞ୍ଚ ଖଣ୍ଡେ କାଟିଦେବି, ମାନେ ଆମର 5.5 ଦରକାର, ବାକି ଯାହା ରହିଲା ବେକ କଟିବ। ମୁଁ 5.5ରେ ଦାଗ ଦେଇକି ସେପଟରୁ ପ୍ଲିଟ୍ ଦେବି ଦାଗ ଦେଇଛି। କିନ୍ତୁ ଏବେ ମୁଁ ଆଉ ଥରେ ମାପିବି, କାହିଁକି ନା ଏପଟରେ ହାତର କାମଟା ଦେଇଛି, ଏଇଟା କଟିଯିବ। ମୁଁ ଆଉ ଟିକେ ପଛକୁ ନେଇଯିବି। ଏଇଟା ମୁଁ 6.5ରେ ଗୋଟେ ଦାଗ ଦେଲି। ଏପଟରୁ କ'ଣ କରିବି ନା ଗୋଟେ 1 ଇଞ୍ଚରେ ପ୍ଲିଟ୍ ଦେଇଦେବି। ଏଇଟା ମୁଁ ଯେଉଁ ଦାଗ ଦେଉଛି, ଏଇଟା 1 ଇଞ୍ଚର, ଏଇଟା 1 ଇଞ୍ଚ। 1 ଇଞ୍ଚରୁ ତଳକୁ କ'ଣ କରିବେ ନା 3.5 ନେବେ ଲେନ୍ଥରେ। ଏଇଠୁ 3.5 ନେଇକି ଲେନ୍ଥରେ ଗୋଟେ ଦାଗ ଦେଇଦେବେ। ଏଇଟାକୁ ଏମିତି ତେର୍ଛା କରିକି ଟାଣିଦେବେ ଗାର, ମାନେ ଆମର ଯେମିତି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଯେମିତି ଆମର ପିଠିରେ ପଡ଼େ ଯେଉଁ ପ୍ଲିଟ୍, ସେଇଭଳିଆ ଏମିତି ଟାଣିଦେବେ। ତାପରେ ଏଠି ବି ଗୋଟେ ଲାଇନ୍ ଡ୍ର କରିଦେଉଛି, କାହିଁକିନା ଏପଟରେ ହାତଟା ଦେଇଦେଇଛି, ହାତ କଟିଯିବ। ଇଏ ତ ଆର୍ମହୋଲ୍ରେ ସାଇଜ୍ରେ କଟିବ। ଦେଖନ୍ତୁ, ଏଠି ପକେଇଦେଲେ ହାତ ଆଡ଼େ ଆସିଯାଉଥିଲା। ମୁଁ ଏଇ ଯେଉଁ 6.5ରେ ସୋଲଡର ନେଇଛି, ସେଇଠୁ ପକେଇଲେ ହାତ ବି କଟିଯିବ, ପ୍ଲସ୍ ଆମର ଏପଟର ଲାଇନିଂ ବି ସମାନରେ ବାହାରିଯିବ ଫ୍ୟାବ୍ରିକରେ। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଆକୁ ପିନ୍ ଅପ୍ କରିକି ରଖିବି। ଏବେ କିନ୍ତୁ କାଟିବିନି, ମୁଁ ହାତ କାଟି ସାରିଲା ପରେ କାଟିବି, କାହିଁକିନା ହାତଟା ସେଇ ମଝିଆ ମଝି ଦେଇଦେଇଛି। ହାତ କଟିଗଲେ ଜଏଣ୍ଟ ସାଇଡ଼୍ ହାତର ଜଏଣ୍ଟଟା ତଳେ ହେଇପାରିବ, କିନ୍ତୁ ଉପରେ ଭଲ ଦେଖାଯିବନି, ଅସୁନ୍ଦର ଦେଖାଯିବ। ମୁଁ ଏଗୁଡ଼ା ଖାଲି ଆପଣଙ୍କୁ ଦେଖାଉଛି। ଏମିତି ପିନ୍ ଅପ୍ କରିକି କଟାଯାଏ। ମୁଁ ପଛରେ କାଟିବି, ଆପଣମାନେ ଦେଖିବେ। ମୁଁ ଆଗେ ହାତଟାକୁ କାଟିବି। ଏଇଭଳି ଭାବେ କାଟିବେ, ଏମିତି ସାଇଜ୍ରେ କଟାଯାଏ। କିନ୍ତୁ ମୁଁ ଆଗେ ଏଇ ହାତଟା କାଟି ସାରିଲା ପରେ ତାପରେ ଆର ଫ୍ରଣ୍ଟ ପାର୍ଟର ଫ୍ୟାବ୍ରିକ୍ କାଟିବି। ଦେଖନ୍ତୁ, ଏଇଟା ମୁଁ ପକେଇଲି ବ୍ୟାକ୍ ପାର୍ଟ ପାଇଁ କପଡ଼ା। ବ୍ୟାକ୍ର ଲେନ୍ଥ ନେବେ 14.5, ମାନେ ଫ୍ରଣ୍ଟ ଯେତିକି ଥିବ ତାଠୁ ଆଉ ହାଫ୍ ଇଞ୍ଚ କମ୍ କରିଦେବେ। ମାନେ କହିବାକୁ ଗଲେ 13.5 ହେଉଛି କଷ୍ଟମରର ଲେନ୍ଥ ଦରକାର, କିନ୍ତୁ 1 ଇଞ୍ଚ ମିଶାଇଲେ 14 ହାଫ୍ ହେଉଛି ବ୍ୟାକ୍ ପାଇଁ। କିନ୍ତୁ ଫ୍ରଣ୍ଟରେ ସବୁବେଳେ 1.5 ମାର୍ଜିନ୍ ନେବେ। ଏଇଟା ଆମର ସେମିତି ମାର୍ଜିନ୍ ଗଲା କରି 14.5। ତାପରେ କ'ଣ କରିବେ ନା ସେମ୍ ସେମିତି ସୋଲଡର, ଆର୍ମହୋଲ୍, ଚେଷ୍ଟ ଏସବୁ ମାପ ଯିବ। ଏଠି କିନ୍ତୁ ଗୋଟେ ଦାଗ ମୁଁ ଦେଉଛି, ଦେଖନ୍ତୁ, ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଉଛି। ଏଇଟା ଦେଉଛି କ'ଣ ପାଇଁ ନା ଏଇଟା ବ୍ୟାକ୍ ହୁକ୍ ହେବ। ମନେ ରଖନ୍ତୁ, ଯେଉଁ ପଟେ ବି ବ୍ୟାକ୍ ହୁକ୍ କରିବେ, ବ୍ୟାକ୍ ହଉ କି ଫ୍ରଣ୍ଟ ହଉ, ଏମିତି ଗୋଟେ ହାଫ୍ ଇଞ୍ଚର ଗୋଟେ ମାର୍ଜିନ୍ ନେଇଯିବେ, ଯେଉଁଟାକି ଆମର ଆଉ ବଡ଼ିରୁ ଯେଉଁ ଆମର ଯାଏ ମାପ, ଯେଉଁ ମାପ ଗୁଡ଼ାକ ତା ଦେହରେ ସର୍ଟେଜ୍ ପଡ଼େନି। ଆଉ ଏଇ ହାଫ୍ ଇଞ୍ଚଟାକୁ ଯଦି ଆମେ ନ ନେବା, ତ ଆମର ମେନ୍ ଫ୍ୟାବ୍ରିକ୍ରେ ଯେଉଁ ଆମର ନେଇଥିବା କପଡ଼ାରେ ଯେତିକି ମାପ, ଏଇ ହାଫ୍ ଇଞ୍ଚ ଦବିଗଲେ ସେଇଟା ଆମର ଅପ୍ ଡାଉନ୍ ହେଇଯାଏ, ମାନେ ଛୋଟ ବଡ଼ ହେଇଯାଏ ଫ୍ରଣ୍ଟରୁ ବ୍ୟାକ୍। ଦେଖନ୍ତୁ, ଏଇ ହାଫ୍ ଇଞ୍ଚକୁ ଛାଡ଼ିକି ଆପଣ ସୋଲଡର ନେଇଯିବେ, ଯେଉଁ 5.5 ମୁଁ ନେଇଥିଲି। ତାପରେ ଯେଉଁଠି 5.5 ହେଲା, ସେମ୍ ତଳକୁ ଫିତା ରଖିକି ଆର୍ମହୋଲ୍ ନେଇଯିବେ। ସେଇ ଯେଉଁ ଆମର 5.7, ମାନେ 6ରୁ ଟିକେ କମ୍। ଏଠି ମୁଁ ଟିକେ ଆଉ ମାପି ଦେଉଛି ମେଜରମେଣ୍ଟ, 5.5 ହେଉଛି ନା ନାହିଁ। ଏଇଟା ହେଲା ପରେ ଲାଇନ୍ଟାକୁ ଡ୍ର କରିଦେବା। ତାପରେ ଏପଟ ସାଇଡ଼୍ରେ ବି ସେମିତି ଟିକେ ଦେଖିକି ଲାଇନ୍ ଡ୍ର କରିଦେଲେ ଆମେ ଚେଷ୍ଟ ମାପ ନେବା, ଯେଉଁ ଆର୍ମହୋଲ୍ଟା 5.7, 6ରୁ ଟିକେ କମ୍। ଏ ଲାଇନ୍ଟାକୁ ଡ୍ର କରିଦେଲି ମୁଁ। ଏବେ ଏଇ ଲାଇନ୍ ଉପରେ ଆମର ଚେଷ୍ଟ ନେବା। ଚେଷ୍ଟ ହେଉଛି 32ର ଫୋର୍ଥ ପାର୍ଟ 8। ତାପରେ 2 ଇଞ୍ଚ ମାର୍ଜିନ୍ ନେବେ। ସବୁବେଳେ ସେ ହାଫ୍ ଇଞ୍ଚ ମାର୍ଜିନ୍କୁ ଛାଡ଼ିକି ନେଉଥିବେ, ଯେଉଁଠି ମୁଁ ଗାର ଟାଣିଛି ହାଫ୍ ଇଞ୍ଚର। ଯଦି ଏଇଟା ପେଟ 7 ନେଇକି 3 ଇଞ୍ଚ ମାର୍ଜିନ୍ ନେବେ, କାହିଁକିନା ଏଇଟା ଆମର ଖାଲି ଯେ ପ୍ଲିଟ୍ରେ 1 ଇଞ୍ଚ ଦବିବ ଆଉ 2 ଇଞ୍ଚ ଭିତରେ ରହିବ। ଆଉ ହାଫ୍ ଇଞ୍ଚ ତ ମୁଁ ହୁକ୍ ପାଇଁ ନେଇଯାଇଛି ଏକ୍ସଟ୍ରା। ଏଇଟା ବ୍ୟାକ୍ ପାର୍ଟ ହେଇଗଲା। ଏବେ ଆର୍ମହୋଲ୍ ସେପ୍ ଦେବା। ସେମ୍ ସେଇ ଆର୍ମହୋଲ୍ ଲାଇନ୍କୁ ହାଫ୍ କରିଦେବା ଫିତା।
ତାପରେ ଏଇଟା 1.5 ଇଞ୍ଚରେ ଗୋଟେ ଆର୍ମୋଲ୍ ସେପ୍ ଦେଇଦେବା। ଏଇଟା ମୁଁ ଦେଇଦେଇଛି ଆର୍ମୋଲ୍ ସେପ୍। ତାପରେ ଦେଖନ୍ତୁ, ଏଇଠି ନେକ୍ର ଚଉଡ଼ା ସେ 2.2, ହାଫ୍ ଇଞ୍ଚ ଛାଡ଼ିକି। ଆଉ ନେକ୍ର ଲେନ୍ଥଟା ମୁଁ 9.5 ରଖିବି। କଷ୍ଟମର ବେଶୀ ଲେନ୍ଥ ଦରକାର ନାହିଁ ନେକ୍ରେ। 9.5ରେ ଗୋଟେ ମାର୍କ କରିବି। ଆପଣ ଚାହିଁଲେ 10 ବି ରଖିପାରିବେ। 9.5 ରଖି ମୁଁ ଏଇଠି ଗୋଟେ 2.5ରେ ଗୋଟେ ଦାଗ ଦେଉଛି। ତାପରେ 2.5କୁ ସେଠି ଉପର 2.2ରେ ମୁଁ ଲାଇନ୍ଟାକୁ ଡ୍ର କରିଦେବି। ତା ଭିତରେ ଗୋଟେ ସେପ୍ ଦେବେ। ମୁଁ ଯେମିତିଆ ନେକ୍ରେ ତା'ର ସେପ୍ ଦେଇଛି ଲେହେଙ୍ଗାର, ମୁଁ ସେଇ ଟାଇପ୍ର କିଛିଟା କରିବି ସେପ୍। ଦେଖନ୍ତୁ, ଏମିତି ହାଲକେଇକି। ଦେଖନ୍ତୁ, ଏଇଠି ହେଇଗଲା ଆମର ନେକ୍ର ସେପ୍ଟା। ତାପରେ କ'ଣ କରିବେ ନା, ଏଇଟାକୁ ମୁଁ ଟିକେ ଗାଢ଼ା କରିଦେଉଛି ଲିଭିଯିବ ବୋଲି। ଏଇଟା ଆମେ ବାହାର ଗାର ଗୁଡ଼ା କାଟିଦେବା। ମୁଁ ସବୁବେଳେ ପିନ୍, ହେଡ଼୍ ପିନ୍ ଦେଇକି କାଟେ। ଏଇଠି ଦେଖନ୍ତୁ, ଏଇଟା ଫ୍ୟାବ୍ରିକ୍, ତା ନେକ୍ର ସେପ୍ଟା ବି ଏଇଭଳିଆ ଦେଇଥିଲା। କିନ୍ତୁ କଷ୍ଟମର ଦରକାର ଥିଲା ଅଳ୍ପ, ବେଶୀ ଖୋଲା ପିଠି ନୁହେଁ, ମାନେ ଅଳ୍ପ ଥିବ, ନର୍ମାଲ୍ ଚଲିଲା ଭଳିଆ। ତା ଆଗରୁ ମୁଁ ହାତ କାଟିବି। ଦେଖନ୍ତୁ, ହାତର ଲେନ୍ଥ ଯେତିକି ଦରକାର ଆପଣ ଏଇଠି ମେଜରମେଣ୍ଟ କରନ୍ତୁ। ଏଇଟା 9ରେ ଅଛି, ମୁଁ ସେଇ 9ରେ ହିଁ ହାତ କାଟିବି। ଫାଷ୍ଟ ତ କ'ଣ କରିବି, ଅସ୍ତ୍ରର 9ରେ ଦାଗ ଦେଇକି ଗୋଟେ ସେଇ ଲେନ୍ଥରେ ମୁଁ ଆଗେ ବାହାର କରିଦେବି କପଡ଼ା ଖଣ୍ଡେ, କାହିଁକିନା ଏଇଟା ବହୁତ ବଡ଼ ଲାଇନିଂଟା ଥିଲା, 2-3 ମିଟର ଭଳିଆ। ମୁଁ 4 ଫୋଲ୍ଡ କରିକି ଲାଇନିଂ ପକେଇଛି। 4 ଫୋଲ୍ଡରୁ 9 ଇଞ୍ଚ ଲମ୍ବାରେ ଗୋଟେ କପଡ଼ା ମୁଁ କାଟିଦେଲି, ଯେଉଁଟାକି 4 ଫୋଲ୍ଡ ଅଛି। ଏଇଠି ଦେଖନ୍ତୁ, ଏଥିରେ 9 ଇଞ୍ଚ ଲେନ୍ଥ ଥିଲା ମୋର, ଏଇଟା ଟିକେ ଝାଲଝାଲିଆ ହେଇଯାଇଛି। 9 ଇଞ୍ଚ ଲେନ୍ଥ ନେଲା ପରେ ମୁଁ ଏଇଠି ଗୋଟେ 2.5ରେ ଗୋଟେ ଦାଗ ଦେଇକି ଲାଇନ୍ଟା ଟାଣୁଛି। 2.5 ସେଇଟା ଅଛି ଲେନ୍ଥରେ। ଏଇ ଯେଉଁ ଲାଇନ୍ଟା ଟଣା ହେଇଛି, ଆଉ ଉପରେ ମୁଁ ଗୋଟେ ମାପ ନେବି। ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ ପିଠି ଆପଣମାନେ କାଟିଥିବେ, ତାକୁ ଏଇଭଳି ଭାବରେ ତେର୍ଛା କରି ରଖିକି ଦେଖିବେ କେତେ ହେଉଛି, 6.5। 6.5କୁ କ'ଣ କରିବେ ନା, ସମାନ ସେ ଯେଉଁ ଗାରଟା ମୁଁ 2.5ରେ ନେଇଛି, ସେଇଠି ଗୋଟେ 6.5ରେ ଗୋଟେ ଦାଗ ଦେଇଦେବେ। ବାକି ଆମର ବଡ଼ିରେ ଯେମିତି 2 ଇଞ୍ଚ ମାର୍ଜିନ୍ ଯାଇଛି, ସେମିତି 2 ଇଞ୍ଚ ମାର୍ଜିନ୍ ନେଇଯିବା। ଏବେ ସ୍ଲିଭ୍ ମହୁରି ତା'ର ଥିଲା 9.5, 9.5କୁ ହାଫ୍ କରିକି ନେଇଗଲି 4.67 ଭଳିଆ, 2 ଇଞ୍ଚ ମାର୍ଜିନ୍ ନେଇଗଲି। ତାପରେ ଏଇ ଲାଇନ୍, ମେନ୍ ଲାଇନ୍କୁ ମେନ୍ ଲାଇନ୍ ସାଙ୍ଗରେ, ଆଉଟ୍ ଲାଇନ୍କୁ ଆଉଟ୍ ଲାଇନ୍ ସାଙ୍ଗରେ ମୁଁ ଟାଣିଦେବି। ଦେଖନ୍ତୁ, ଏଇ ଲାଇନ୍ ଗୁଡ଼ା ଟାଣି ସାରିବା ପରେ ଉପରୁ ଆମର ଯେମିତି ଆମର ସ୍ଲିଭ୍ର ସେପ୍ ଦିଆ ହୁଏ, ମୁଁ ସେପ୍ ଦେବି। ଏଇ ଉପର ସେପ୍ଟାକୁ ଆଣିକି ଯେଉଁଠି 6.5 ହେଇଥିଲା ମିଶେଇକି ତାକୁ ତଳକୁ ନେଇଯିବା। ମୁଁ ଏଇଠି ଟିକେ ଏକ୍ସଟ୍ରା ରଖିଲି ହାତ ଛୋଟ ନ ପଡ଼ିବା ପାଇଁ। ଚାଲନ୍ତୁ, ହାତକୁ ଏବେ କାଟିଦେବା। ଦେଖନ୍ତୁ, ହାତ କଟିଗଲା। ମୁଁ କହିଥିଲି ଫାଷ୍ଟ ମୁଁ ହାତର ଫ୍ୟାବ୍ରିକ୍ କାଟିବି, କାହିଁକିନା ସେଇଟା ଗୋଟେ ଅବାଗିଆ, ମାନେ ଅସଜଡ଼ା ଜାଗାରେ ଦେଇଦେଇଛି। ମୁଁ ହାତଟାକୁ କାଟିଦେବି ଆଗେ, ଯେଉଁ ଲାଇନିଂ କାଟିଲି। ଏଇଟା ଦେଖନ୍ତୁ, ମୋର ନେକ୍ ହାତର ଲେନ୍ଥ କେତେ, 9 ଇଞ୍ଚ ଥିଲା। ମାନେ ଯେଉଁଠି ଏମ୍ବ୍ରଏଡ଼ରୀ କାମ ଏଣ୍ଡ ହେଇଛି, ସେଇଠୁ ଆଉ 2.5 ତଳକୁ ଅଛି ଏକ୍ସଟ୍ରା, ବାକି ଉପରକୁ କାମ ଅଛି। ମୁଁ ଇଏ ଯେମିତି ଅଛି ମୁଁ ସେମିତି ପିନ୍ ଅପ୍ କରିକି ସାଇଡ଼୍ରୁ ଟିକେ ଟିକେ ଏକ୍ସଟ୍ରା ନେଇକି କାଟିବି, କାହିଁକିନା ଏଇଟା ଭେଲଭେଟ୍ ଫ୍ୟାବ୍ରିକ୍ଟା ବହୁତ ଖସେ, ମାନେ ଇଏ ହୁଏ। ଏଇଟା ମାପିଦେବେ ତଳୁ 2.5, କାହିଁକିନା ସେଇଟାର 2.5 ଥିଲା। ତାପରେ ସେଇ ଖଡ଼ି ଦାଗ ଯେଉଁଠି ମୁଁ ଦେଇଥିଲି, ଯେଉଁଟା ଲାଇନ୍ ଡ୍ର କରିଦେଇକି ସେଇ ତା ଉପରେ ହାତର ଲାଇନିଂଟାକୁ ରଖିକି କାଟିଦେବା ଅସ୍ତ୍ରଟାକୁ। ଏଇଟା ବି ସେଇ ସେମ୍ ଟିକେ ଏକ୍ସଟ୍ରା ରଖି କପଡ଼ା କାଟିଦେବା। ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟ କଟ୍ କରିବା। ଏଇଟା ତ ବ୍ୟାକ୍ ପାର୍ଟ ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ପାର୍ଟ। ଏଇଟା ଏଇ ମିଡ଼ିଲରୁ କାଟିଦେବା। ଦେଖନ୍ତୁ, ମିଡ଼ିଲ୍ ନ କାଟିଲେ ବି ଏଇଠୁ କ'ଣ କରିବେ ନା, ଯେଉଁଠି ବେକର କାମ ଦେଇଛି ସେଇ ତା ଉପରୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି କାଟିଦେବେ ଏମିତି ସିଧା, କାହିଁକିନା ସେ ହାଫ୍ ଇଞ୍ଚଟା ସିଲେଇରେ ଦବିଯିବ। ଏବେ ୟାକୁ ଏମିତି ଦୁଇ ଭାଗ କରିକି ପକେଇବା। ଦୁଇ ଭାଗ କରି ପକେଇଲେ, ମୁଁ ଆକୁ କାଟିବିନି, ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କଟିବ ଏଇଟା।
ଆକୁ ଏମିତି ପୁରା ସମାନ ସେ ନେକ୍ର ଯେମିତି ବୁଝେଇଥିଲି ଆରମ୍ଭରୁ, କାନ୍ଧ ପାଖରେ ଆମର ଏମିତି ଯେଉଁ ରହିବ ବେକର କାମଟା ଯେମିତି ସମାନ ରହିବ ଏପଟ ସେପଟ କାନ୍ଧରେ, ସେଥିପାଇଁ ଏ ଯେଉଁ ନେକ୍ର ଡିଜାଇନଟାକୁ ହାତରେ ଧରିକି ଟିକେ ସଜାଡ଼ି ଦେବେ, ଯେମିତି ଏପଟ ତଳ ପଟ ଉପର ପଟ ମିଶିକି ରହିବ। ଏଇଟା ହେଇସାରିବା ପରେ କ'ଣ କରିବା ନା ପିନ୍ ଗୋଟେ ମାରିଦେବା, ଯେମିତି ଆଉ ସେ ନ ଖସୁ। ଯଦି ପିନ୍ ନାହିଁ, ଆପଣ ଛୁଞ୍ଚି କି ଆଲପିନ୍ ଏମିତିରେ କରିପାରିବେ। ଏବେ କପଡ଼ାଟାକୁ ସାଇଜ୍ କରିସାରିକି ଲାଇନିଂଟାକୁ ପକାଇବେ। ଦେଖନ୍ତୁ, ଏମିତି ପକାଇଲେ ଏ ଆର୍ମୋଲ୍ ପଟୁ ତ ଏଇଟା ଠିକ୍ ଆସିଯାଉଛି, କିନ୍ତୁ ଏଇଠି ଯେଉଁ ଏକ୍ସଟ୍ରା ରହୁଛି ଯେଉଁଟା, ଏଇଟା ଆମର ପ୍ଲିଟ୍ ଦିଆହେବ। ତାପରେ ଏଇ ସାଇଡ଼୍ ଗୁଡ଼ା କଟା ହେବ। ଆଗେ ପ୍ଲିଟ୍ ଦିଆହେବ, ତାପରେ କଟା ହେବ। ଦେଖିବେ, ମୁଁ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବି ଷ୍ଟିଚିଂର, ତା ଦେହରେ ମୁଁ ଦେଖେଇଛି କେମିତି ସିଲେଇ ହେଇକି ତାପରେ ଲାଇନିଂ ଆଟାଚ୍ ହେବ। ସେମ୍ ଚାଲନ୍ତୁ ବ୍ୟାକ୍ର ବି କାଟିଦେବା। ହାଫ୍ ଇଞ୍ଚ ଉପରୁ ଏକ୍ସଟ୍ରା ନେଇକି କାଟିଦେବା ଫ୍ୟାବ୍ରିକକୁ। ତାପରେ ତାକୁ ବି ସେମିତି ନେକ୍ ଲାଇନ୍କୁ ମିଡ଼ିଲ୍ କରିକି ଧରିକି ଏପଟ ସେପଟ ଦେଖିଦେବେ, ସେଇଟା ସମାନ ଅଛି ନା ନାହିଁ, ଯେଉଁ ୱାର୍କ ଗୁଡ଼ାକ ଦେଇଛି ଲେହେଙ୍ଗାରେ। ଦେଖନ୍ତୁ, ମୁଁ ଏଇଟା ଆଉ ଏଇଟା ମିଶେଇକି ଧରିଛି। ଦେଖନ୍ତୁ, ମୁଁ ସେଠି ବି ଗୋଟେ ପିନ୍ ଅପ୍ କରିଦେବି। ଏଇଟା ବି ସେମ୍ ପ୍ଲିଟ୍ ପଡ଼ିସାରିଲେ ଲାଇନିଂ କାଟିବି। ଖାଲି ମୁଁ ଏଇଠି ଆପଣଙ୍କୁ ଆଡ଼ଜଷ୍ଟ କରି ଦେଖେଇ ଦେଉଛି କେମିତି ପକାଯାଏ। ଦେଖନ୍ତୁ, ଏଇଟା ପିନ୍ ଅପ୍ କରିସାରିବା ପରେ ଆର କ'ଣ ହୁଏ ନା, ଏଇ ଯେଉଁ କର୍ଣ୍ଣର ଜାଗା ଦେଇଛି, ଏଇଟା ବି କାମ, ଏଇଟା ବି ପିଠିରେ ବଙ୍କା ନ ରହୁ, ସେଥିପାଇଁ କ'ଣ କରିବେ, ତଳପଟୁ କପଡ଼ା ସଜାଡ଼ି ଦେଇକି ଦେଖିବେ, ଇଏ ଯେଉଁ କର୍ଣ୍ଣର ଟାଇପ୍ର ଅଛି, ଯେଉଁ ଜାଗାରେ କାମ, ଏ କର୍ଣ୍ଣର ସେ କର୍ଣ୍ଣର ମିଶିକି ରହୁଛି ନା ନାହିଁ। ଯଦି ଦେଖିଲେ ମିଶିକି ରହିଲା, ହାତରେ ସଜାଡ଼ିକି କପଡ଼ାଟାକୁ ଦେଖିବେ। ତାପରେ କ'ଣ କରିବେ ନା, ସେ ଜାଗାରେ ବି ଗୋଟେ ପିନ୍ ଆଟାଚ୍ କରିଦେବେ। ପିନ୍ ହଉ, ଛୁଞ୍ଚି ହଉ, ଯେଉଁଟା ମୁନିଆ ଜିନିଷ ଯାଇପାରିବ, ସେଇଟାକୁ ଆଟାଚ୍ କରିଦେବେ। ଏଇଟା ଟିକେ ଅପ୍ ଡାଉନ୍ ହେଲା, ମୁଁ ଆଉ ଥରେ ଟିକେ ସଜାଡ଼ି ଦେଲି ଭଲସେ। ଏ ଭେଲଭେଟ୍ କପଡ଼ା ବହୁତ ଟାଇମ୍ ଲଗାଏ ସିଲେଇ ପାଇଁ, ହଇରାଣ କରେ। ଏମିତି ସବୁ ଏପଟରୁ ବଡ଼ ହେବ ତ ସେପଟରୁ ଛୋଟ ହେଇଯିବ। ଦେଖନ୍ତୁ, ମୁଁ ସାଇଜ୍ କରି ପକାଇ ସାରିବା ପରେ ଏବେ ଲାଇନିଂ ପକାଇବି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ଯେମିତି ଆମେ ଲାଇନିଂ ପକାଇଥିଲେ, ସେମିତି ବ୍ୟାକ୍ ପାର୍ଟରେ ବି ପକାଇକି ଦେଖିବା। ଆମର କାନ୍ଧ 5.5 ଦରକାର। ଏଇଟା ଯେଉଁଟା ସାଇଡ଼ରୁ କଟିବ, ସେଇଟାକୁ କାଟିଦେବା, କିଛି ଯାଏ ଆସେ ନାହିଁ। କିନ୍ତୁ ଆମର ମିଡ଼ିଲଟା ବେଶୀ ବଡ଼ ନ ହେଉ ନେକ୍ର, କାହିଁକିନା ଏଇଟା ବହୁତ ମାନେ ଗ୍ୟାପ୍ରେ କାମ ଦେଇଛି, କାନ୍ଧ ଖସିବ। ଏଇଟା ତଳକୁ ଲେନ୍ଥ 4.5 କି 5 ଭଳିଆ ନେଇକି ଏମିତି ତେର୍ଛା କରିଦେବେ। ଏଠି ବି ସେଇ ସେମ୍ 1 ଇଞ୍ଚ କି ଯେତିକି 1.5 ଇଞ୍ଚ ହେବ, ସେତିକି ଇଞ୍ଚରେ ଟକ୍ସ ଦିଆହେବ, ମାନେ ପ୍ଲିଟ୍। ତାପରେ ଏଇଟାକୁ ଏମିତି ସମାନରେ ଦେଖନ୍ତୁ, ଏଇଭଳି ଭାବେ କଟା ହେବ। କିନ୍ତୁ ଆଗେ ଏଇ ଯେଉଁ ସାଇଡ଼୍ରେ ଏକ୍ସଟ୍ରା ବଞ୍ଚିଛି ନେକ୍ ପାଖରେ, ସେଇଟା ପ୍ଲିଟ୍ ଦିଆହେବ। ଏଇଟା ଆମର ଏବେ ହେଇଗଲା। ମୁଁ ତ ଏଇଟା ଏବେ କାଟିବିନି, ମୁଁ ସିଲେଇ ଭିଡ଼ିଓରେ ଦେଖେଇବି କେମିତି କଟାଯାଏ। ଏବେ ଆମେ ଏଗୁଡ଼ା ସବୁ ପିନ୍ ଗୁଡ଼ାକ ଖୋଲିକି ରଖିଦେବା। ଏଇଟା ବ୍ୟାକ୍ ପାର୍ଟର ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଆପଣଙ୍କୁ ପ୍ଲିଟ୍ ଦେବାଟା ଦେଖେଇ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ 3.5ରେ ଗୋଟେ ଏମିତି ଦାଗ ଦେବେ। ସେମ୍ ଉପରକୁ କ'ଣ କରିବେ ନା, ସେ 3.5 ଗୋଟେ ଦାଗ ନେଇଯିବେ। ତାକୁ ଲାଇନ୍ଟାକୁ ଡ୍ର କରିକି ଏପଟରେ ହାଫ୍ ଇଞ୍ଚ, ଏପଟରେ ହାଫ୍ ଇଞ୍ଚ ନେଇଗଲେ ଆମର ପ୍ଲିଟ୍ ହେଇଯିବ। ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ହେଇଗଲା ଆମର କଟିଂ ଫ୍ରଣ୍ଟ, ବ୍ୟାକ୍ ଆଉ ସ୍ଲିଭ୍ର। ମୁଁ ଷ୍ଟିଚିଂ ଭିଡ଼ିଓ ସେକେଣ୍ଡ ପାର୍ଟରେ ଅପଲୋଡ଼ କରିବି। ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ନମସ୍କାର।